ଇଏ ହେଉଛି ପରିକ୍ରମା, ଶ୍ରୀ ଶ୍ରୀ ଜଗନ୍ନାଥ ଯୋଉ ପରିକ୍ରମା ପ୍ରକଳ୍ପ, ଯାହାକି ଆମର ଯୋଉ ଶ୍ରୀ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ଆମ ସଂସ୍କୃତିର ମୂଳାଧାର, ସେ ହେଉଛନ୍ତି ଆମର ପ୍ରାଣ, ଆମର ଶକ୍ତି, ଆମର ଆତ୍ମା, ଆମର ସବୁ କିଛି। ଏବଂ ଓଡ଼ିଆ ଜାତି ବିଶେଷ କରି ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ର ଦେବତା, ଗଣଦେବତା। ତେଣୁ ତାଙ୍କର ଏଇ ଯୋଉ ପର୍ଯ୍ୟଟକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ କରାଯାଉଛି ପରିକ୍ରମା ପ୍ରକଳ୍ପ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ତାର 17 ତାରିଖରେ ଲୋକାର୍ପଣ ଅଛି। ତେଣୁ ତାର ପୂର୍ବରୁ ଶ୍ରୀ ଜଗନ୍ନାଥ ଚେତନା ଲୋକଙ୍କ ଭିତରେ ଅଛି, ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ଅଛି। ମାଟି ତଳେ ଜଳର ଉତ୍ସ ଥିଲାବେଳେ ସେଭଳି ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରାଣ। ସେ ଯୋଉ ଧର୍ମର ହୁଅନ୍ତୁ, ଯୋଉ ବର୍ଣ୍ଣର ହୁଅନ୍ତୁ, ଯୋଉ ଜାତିର ହୁଅନ୍ତୁ, ଯୋଉ ମତବାଦ, ତେଣୁ ସେଇ ତାର ପ୍ରଚାର ପ୍ରସାର ଗ୍ରାମୀଣ କ୍ଷେତ୍ରରେ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ତା ଚାଲିବ 15 ତାରିଖ, 16 ତାରିଖ ଯାଏଁ। ତାପରେ 17 ତାରିଖରେ ରାଜ୍ୟସ୍ତରୀୟ ଲୋକାର୍ପଣ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ। ସେଥିରେ ବଡ଼ମ୍ବାବାସୀ ଆଜି ସାମିଲ ହେଇଛନ୍ତି। ରାଜବାଟୀରୁ ବଡ଼ମ୍ବାର ରାଜା ସାହେବ ତାର ଶୁଭାରମ୍ଭ କରିଛନ୍ତି। ଜନଗଣ ତା ଭିତରେ ଯୋଡ଼ି ହେଉଛନ୍ତି, ବିଭିନ୍ନ ଜନପ୍ରତିନିଧିଙ୍କୁ ନେଇ ସାହି ଅଧିବାସୀ ମାନେ। ଏବଂ ଏଇଠି ବି ଶେଷ ପର୍ଯ୍ୟାୟରେ ପ୍ରବଚନ କାର୍ଯ୍ୟକ୍ରମ ବି ରହିଛି ଏବଂ ବିଭିନ୍ନ ଗାଁ ପଞ୍ଚାୟତ ସ୍ପର୍ଶ କରିବେ ଏବଂ ଜନସାଧାରଣ ତାଙ୍କର ଯୋଉ ନିବେଦନ କରାଯାଇଛି ଅର୍ପଣ ରଥ କାର୍ଯ୍ୟକ୍ରମରେ, ଯେ ଅକ୍ଷତ ଚାଉଳ ଏବଂ ଗୁଆ ଯାହାର ଯାହା ସମକ୍ଷ ଯୋଉ ସଂକଳ୍ପ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯୋଉ ଅର୍ପଣ ତାକୁ କରିବେ।
ଶ୍ରୀ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17 ତାରିଖରେ ତାହା ଲୋକାର୍ପଣ ହେବ ବିଶ୍ୱବାସୀଙ୍କ ପାଇଁ। ତେଣୁ ଓଡ଼ିଆ ଜାତିର ମଉଡ଼ମଣି, ସାରା ବିଶ୍ୱର ଠାକୁର ସେ ଜଗନ୍ନାଥଙ୍କ ମନ୍ଦିରର ପ୍ରକଳ୍ପର ତାର ଯେଉଁ ଶୁଭ ଉଦ୍ଘାଟନ ହେବ, ସେଇଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥଙ୍କର ରଥ ଭ୍ରମଣ କରୁଛି। ଅକ୍ଷତ ଗୁଆ ସହିତ ଅରୁଆ ଚାଉଳ ପ୍ରତି ପରିବାରରୁ ସଂଗ୍ରହ ହେଉଛି। ଠିକ୍ ସେଇଭଳି ଆଜି ବଡ଼ମ୍ବା ଗଡ଼ଠାରେ ରାଜ ପ୍ରତିଷ୍ଠିତ ବଡ଼ମ୍ବା ରାଜବାଟୀରେ ଅଧିଷ୍ଠିତ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ଠାକୁର ଆଜି ଜଗନ୍ନାଥ ବାହାରିଲେ, ପରିକ୍ରମା କଲେ ଏବଂ ବହୁ ଭକ୍ତଙ୍କ ସମ୍ମିଳନୀରେ ଖୋଳ ତାଳ କୀର୍ତ୍ତନ ଜରିଆରେ ଆଜି ଏଠି ରଥର ଅନୁକୂଳ କରାଗଲା, ବିଭିନ୍ନ ଗାଁରେ ପରିକ୍ରମା କଲେ।